ବୌଦ୍ଧ ମୋଟର ଭେହିକିଲ ଇନ୍ସପେକ୍ଟର ଗୋଲାପ ଚନ୍ଦ୍ର ହାଂସଦା ଗିରଫ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଲାପଙ୍କୁ_ବାନ୍ଧିଲା ଭିଜିଲାନ୍ସ। ଗତକାଲି ରେଡ୍ ପରେ ସାମ୍ନାକୁ ଆସିଥିଲା ପ୍ଲଟ୍ ପ୍ରେମୀ ବାବୁଙ୍କର ବିପୁଳ ସମ୍ପତ୍ତି। ବୌଦ୍ଧ ଏମ୍ଭିଆଇଙ୍କର 44 ପ୍ଲଟ୍, 1 କିଲୋ ସୁନା, 2 କିଲୋ ରୁପା ଠାବ କରିଥିଲା ଭିଜିଲାନ୍ସ। ନଗଦ 2,38,000 ଟଙ୍କା ଜବତ କରିବା ସହିତ 1 କୋଟି 34 ଲକ୍ଷର ଜମା ଠାବ ହୋଇଛି। ବାରିପଦା ସହରରେ 3300 ବର୍ଗଫୁଟ ଜମିରେ କରିଛନ୍ତି ଆଲିସାନ କୋଠା। ଗୋଲାପଙ୍କ ଘରୁ ମିଳିଥିବା ଏକ ଡାଏରୀରେ ବେନାମୀ ଟଙ୍କା କାରବାରର ବିସ୍ତୃତ ତାଲିକା ଥିବା ସୂଚନା ଦେଇଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆଉ ଆଲିସାନ କୋଠା ଏବେ ଠିକଣା ହୋଇ ରହିବନି, ସିଧା ଜେଲ୍ କୋଠରୀ ବଦଳିଯିବ ଠିକଣା।
ଦେଖନ୍ତୁ, ବାବୁ ଗୋଲାପଙ୍କ ପାଇଁ ଆଉ ଗୋଲାପ ସେଜ ତାଙ୍କର ଘରେ ପଡିବ ନାହିଁ। ଜେଲରେ ଏବେ ଗୋଲାପ ସେଜ ବଦଳରେ କଣ୍ଟା ସେଜରେ ଶୋଇବେ ଏବଂ ସେଇଠି ବସି ଭାବିବେ ଯେ କଳାଧନ ଠୁଳ କାହିଁକି କରୁଥିଲି, ନା ମୋର ଗୋଲାପ ଏବଂ ଗୋଲାପ ସେଜରେ ଶୋଇବା ଭାଗ୍ୟ ମିଳିଲା ନାହିଁ। ତେବେ ସବୁଠୁ ବଡ କଥା ହଉଛି ଯେ 2 ଦିନ ଧରି ଭିଜିଲାନ୍ସ ଯେତେବେଳେ ରେଡ୍ କରିଥିଲା, ଚିନ୍ତା କରନ୍ତୁ, ଜଣେ ଏମଭିଆଇଙ୍କ ଘରୁ କେଜିଏ ସୁନା ମିଳୁଛି, ଆଉ ତାହା ପୁଣି ଗୋଲ୍ଡ, ତାରି ଭିତରେ ରହିଛି ଗୋଲ୍ଡ ବିସ୍କୁଟ। ଏବଂ ତାରି ଭିତରେ ଯଦି ଆମେ ଦେଖିବା ଯେ କୋଟିଏରୁ ଅଧିକ ଟଙ୍କା ବ୍ୟାଙ୍କ ଜମା, ଘରୁ 2,38,000 ଟଙ୍କା ନଗଦ କ୍ୟାଶ ମିଳୁଛି। ଏବଂ ଏତିକି ନୁହେଁ, 46ଟି ପ୍ଲଟ, ମାତ୍ର 46ଟି ପ୍ଲଟ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ମୋଟର ଭେହିକିଲ ଇନ୍ସପେକ୍ଟର କୋଉ ଭଳି ଭାବେ ଗାଡି ଯାଞ୍ଚ କରୁଥିଲେ ଆଉ ଗାଡି ଯାଞ୍ଚ କରିକି କୋଉ ଭଳି ଭାବେ ଦୁର୍ନୀତି କରୁଥିଲେ, ଇଏ କଥାଟି ସ୍ପଷ୍ଟ ହେଇଯାଉଛି ଯେ ମୋଟର ଭେହିକିଲ ଇନ୍ସପେକ୍ଟର ତ ନୁହେଁ, ଇଏ ବର୍ତ୍ତମାନ ଯୋଉ ରହିଛି ଧନ ସମ୍ପତ୍ତି ଆଗକୁ ବଢେଇବାର ପୁରା ତରିକା ତାଙ୍କ ପାଖରେ ରହିଥିଲା। ଏବଂ ସବୁଠୁ ବଡ କଥା ହଉଛି ଯେ ତାଙ୍କର ଯାହା ଆୟବହିର୍ଭୂତ ସମ୍ପତ୍ତିକୁ ନେଇ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଦେଖାଯାଇଛି ତାଙ୍କର ଝିଅର ଡାକ୍ତରୀ ପାଠପଢାଟି ବାବୁ ସମ୍ପୂର୍ଣ୍ଣ ଭାବେ ଦେଇ ଦେଇଛନ୍ତି, ଷ୍ଟଡି ଲୋନ କରିନାହାନ୍ତି। 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ଝିଅ ଡାକ୍ତରୀ ପାଠ ପଢିବା ପାଇଁ। ତେଣୁ ପଇସା ଯେତେବେଳେ ଅମାପ ଅଛି, ଲୋନ କରିବା କଣ ଆବଶ୍ୟକତା ଅଛି? ସେଇଭଳି ଭାବେ ଇଏ 46 ପ୍ଲଟ, କେଜିଏ ସୁନା, କୋଟିଏରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଜମା ସହିତ 2,38,000 ଟଙ୍କା ନଗଦ ଅର୍ଥରାଶି ତାଙ୍କ ଘରୁ ଜବତ ହେବା ପରେ ଆଜି ତାଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଉଛି। ଏବଂ କେତେ ପ୍ରତିଶତ ଆୟବହିର୍ଭୂତ ସମ୍ପତ୍ତି ହେବ ତାକୁ ନେଇକି ଭିଜିଲାନ୍ସ ବିଭାଗ ଏବେ ବି ତାର ଆକଳନ ଚଲେଇଛି, ଏବେ ବି ହିସାବ ପତ୍ର ଚଲେଇଛି। କାରଣ ଏତେ ସବୁ ସମ୍ପତ୍ତି ବାହାରିବା ପରେ ଯୋଉ ରହିଛି ଯେ କେତେ ପ୍ରତିଶତ ଆୟବହିର୍ଭୂତ ସମ୍ପତ୍ତି, ତାହା ଯୋଉ ରହିଛି ହିସାବ ନିକାଶ କରିବା ସମୟ ସାପେକ୍ଷ ହଉଛି। ତେଣୁ ଖୁବ ଶୀଘ୍ର ଜଣା ପଡିବ ଯେ କେତେ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବାବୁ ଗୋଲାପ।
ଚନ୍ଦନ, ବାବୁ ଜଣକ ତ ସରକାରୀ ଚାକିରି କେବଳ କରିନଥିଲେ, ପୁରାପୁରି ରାଜକୀୟ ଠାଣିରେ ଚଳୁଥିଲେ। ତେବେ ଏ ଗିରଫଦାରୀ ପରେ ତାଙ୍କର ଚାକିରି ଆଉ ପଦ ଉପରେ କେମିତି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଭିଜିଲାନ୍ସ ଗିରଫ କରିବା ପରେ ରାଜ୍ୟ ସରକାର ତାଙ୍କ ପଦରୁ ହୁଏତ ତାଙ୍କୁ ଯୋଉ ରହିଛି ଅବ୍ୟାହତ, ଅର୍ଥାତ ଇସ୍ତଫା, ଏଇ ଯୋଉ ରହି ସସ୍ପେଣ୍ଡ କରିପାରନ୍ତି। ଅର୍ଥାତ ସସ୍ପେଣ୍ଡ କରିବା ପରେ ପରବର୍ତ୍ତୀ ସମୟ ତାଙ୍କ ଉପରେ ମାମଲା ଚାଲିବ। ଏବେ ଯେହେତୁ ଗିରଫ ହେଇଛନ୍ତି, ଗିରଫ ପରେ କ୍ରାଇଟେରିଆ ହଉଛି ତାଙ୍କ ପଦରୁ ତାଙ୍କୁ ସସ୍ପେଣ୍ଡ କରାଯିବ, ନିଲମ୍ବିତ କରାଯିବ। ନିଲମ୍ବିତ ପରେ ତାଙ୍କ ମାମଲା ଚାଲିବ। ମାମଲା ଚାଲିବା ପରେ ଅନ୍ତତଃ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ କଳା ଧନ ରଖିଛନ୍ତି ହୁସିଆର ହେଇଯାଆନ୍ତୁ, କାରଣ ଭିଜିଲାନ୍ସ ବାନ୍ଧିଲେ ଆପଣ ହଇରାଣ ହେବେ। ଏ କଥାଟି ସ୍ପଷ୍ଟ। ଏଇଥିପାଇଁ ଟେକ୍ନିକାଲି ଆପଣଙ୍କର ଏବଂ ଆପଣଙ୍କ ଫ୍ୟାମିଲିର ଯେତକ ବ୍ୟାଙ୍କ ଆକାଉଣ୍ଟ ଅଛି ପ୍ରଥମେ ଫ୍ରିଜ କରି ଦିଆଯିବ ଏବଂ ସବୁ ସମ୍ପତ୍ତି ବାଡି ଜବତ ହେବା ସହିତ।
କିନ୍ତୁ ଚନ୍ଦନ, ଆପଣ ସିନା ଏକଥା କହୁଛନ୍ତି, କିନ୍ତୁ ଯେଉଁ ବାବୁମାନେ, ସରକାରୀ ବାବୁମାନେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନେ ଭାବୁନାହାନ୍ତି, ତାଙ୍କ ପରିବାରର ଭବିଷ୍ୟତ କଥା ସେମାନେ ଚିନ୍ତା କରୁନାହାନ୍ତି।
ଦେଖନ୍ତୁ, ପରିବାର ଭବିଷ୍ୟତ ଚିନ୍ତା କରିକି ହିଁ ଅଧିକା ପଇସା ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ଏ କଥାଟି ତାଙ୍କ ହେତୁରେ ପଶୁନାହିଁ କିମ୍ବା ତାଙ୍କ ମୁଣ୍ଡ ଭିତରେ ଏ କଥାଟି ସ୍ମରଣ ହଉନାହିଁ ଯେ ତାଙ୍କୁ କିଏ ୱାଚ୍ କରୁଛି ଏବଂ ଦୁର୍ନୀତି ନିବାରଣ ଆକ୍ଟିଭ ହେଇଛି। କାରଣ ଆଗରୁ ଯୋଉଭଳି ଭାବେ ରାଜ୍ୟରେ ପରିସ୍ଥିତି ଥିଲା, ଦୁର୍ନୀତିକାରୀ ଅଫିସରଙ୍କୁ ଦୁର୍ନୀତି ନିବାରଣ ବିଭାଗ ଧରି ପାରୁନଥିଲା, ସେଭଳି ସ୍ଥିତିରେ ବର୍ତ୍ତମାନ ଆକ୍ଟିଭ ହେଇଛି ଭିଜିଲାନ୍ସ ଏବଂ ଆକ୍ଟିଭ ହେବା ସହିତ ପୁରା ଦୁର୍ନୀତିଖୋର ଅଫିସରଙ୍କୁ ଗୋଡେଇ ଗୋଡେଇ ଧରୁଛି। ଆପଣ ଦେଖୁଥିବେ ଯେ ସପ୍ତାହକେ 7 ଦିନ ପୁରା ତମାମ ଭିଜିଲାନ୍ସ ରେଡ୍ ଚାଲୁଛି ଏବଂ ଭିଜିଲାନ୍ସ ରେଡ୍ ଚାଲିବା ସହିତ ତମାମ ଯୋଉ ଅଛନ୍ତି ଇଏ ଅଫିସରଙ୍କୁ ବର୍ତ୍ତମାନ ଧରା ଯାଉଛି। ଏଭଳି ସ୍ଥିତିରେ ସବୁଠୁ ବଡ କଥା ହେଉଛି ଯେ ଭିଜିଲାନ୍ସ
ନିଶ୍ଚିତ ଚନ୍ଦନ, ଯେଉଁ ଦୁର୍ନୀତିକାରୀ ଅଫିସର ମାନେ ରହିଛନ୍ତି, ସରକାରୀ ଅଧିକାରୀ ରହିଛନ୍ତି, ସେମାନେ ସଚେତନ ହେଇଯାଆନ୍ତୁ, ନଚେତ ତାଙ୍କର ମଧ୍ୟ ସମୟ ଖରାପ ପଡ଼ିପାରେ, କାରଣ ସମୟ ବର୍ତ୍ତମାନ ବଦଳି ଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ।